ପୁଅ ପାଇଁ ଟିକେଟ୍ ଦାବି କଲେ ଭୋଗରାଇ ବିଧାୟକ ଅନନ୍ତ ଦାସ। ତାଙ୍କ ବଦଳରେ ପୁଅ ଅଭିଜିତ ଦାସଙ୍କୁ ଟିକେଟ୍ ଦେବା ପାଇଁ କଲେ ଦାବି। ଭୋଗରାଇ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି। ସେପଟେ ନବୀନ ନିବାସରେ ପୁଣି ପହଞ୍ଚିଲେ ଜୟପୁର ପୂର୍ବତନ ବିଧାୟକ ରବି ନନ୍ଦ। ପଦ୍ମ ଧରିଲେ ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ସ୍ୱାମୀ ସରୋଜ ପାଣିଗ୍ରାହୀଙ୍କ ସହିତ ବିଜେପିରେ ହେଲେ ସାମିଲ। ନୂଆପଡ଼ା ଜିଲ୍ଲାର କେତେକ ନେତା ଓ କର୍ମୀ ମଧ୍ୟ ଧରିଲେ ପଦ୍ମ। ଏପର୍ଯ୍ୟନ୍ତ 122 ବିଧାନସଭା ସିଟ୍ରେ କଂଗ୍ରେସର ପ୍ରାର୍ଥୀ ତୈୟାର। ଗତକାଲି ଘୋଷଣା କରିଥିବା 75 ବିଧାନସଭା ସିଟ୍ରେ 54 ନୂଆ ମୁହଁ, 9 ମହିଳା। ସେପଟେ ବିଜେଡିର 30 ଏବଂ ବିଜେପିର 35 ଆସନରେ ପ୍ରାର୍ଥୀ ଘୋଷଣା ବାକି। ପୁଣି ଆରମ୍ଭ ହେଲା ପ୍ରଚଣ୍ଡ ତାତି। ଦିନ 11:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା 39.6 ଡିଗ୍ରୀ ରେକର୍ଡ। 11ଟି ସହରର ତାପମାତ୍ରା 35 ଡିଗ୍ରୀ ଉପରେ। 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଯୁବକ ଯୁବତୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ନିଆଳି ଥାନା ମହଙ୍ଗାପଡ଼ାରେ 2 ଜଣ ମୃତଦେହ ଉଦ୍ଧାର ପରେ ହତ୍ୟା ନା ଆତ୍ମହତ୍ୟା ତାକୁ ନେଇ ଉଠିଲା ପ୍ରଶ୍ନ। ପୋଲିସକୁ ନ ଜଣାଇ ମୃତଦେହକୁ ମଶାଣିରେ ପୋଡ଼ିଦେଲେ ପରିବାର ଲୋକେ। ପୋଲିସ ମଶାଣିରେ ପହଞ୍ଚି ଆରମ୍ଭ କଲା ତଦନ୍ତ। ଏବଂ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ବିଆରଏସ୍ ନେତ୍ରୀ କେ କବିତାଙ୍କୁ ଝଟକା। ସିବିଆଇର ଦାବିକୁ ଅନୁମୋଦନ କଲେ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟ। ଏପ୍ରିଲ 23 ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ କବିତା।